ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଭଲ ପାଇବା ରହିଛି, ବହୁତ ବିକାଶ କରିଛନ୍ତି, ବ୍ରଜରାଜନଗର ବିକାଶ କରିଛନ୍ତି ଏବଂ ସ୍ୱର୍ଗତ କିଶୋର ମହାନ୍ତି ପ୍ରତି ଭଲ ପାଇବା ରହିଛି। ଏଇଠି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରହିଛନ୍ତି। ତ ନିଶ୍ଚିନ୍ତ ଭାବରେ ଆମର ଭଉଣୀ ଅଲକା ମହାନ୍ତି ଏଠି ଗୋଟେ ଅଭୂତପୂର୍ଣ୍ଣ ବ୍ୟବଧାନରେ ଜୟଯୁକ୍ତ ହେବେ। ଆପଣ ଆଉ କିଛି ଦିନ ପରେ ଜାଣିପାରିବେ।
ରାଧାରାଣୀ ପଣ୍ଡାକୁ ଆପଣ ଜାଣିଛନ୍ତି, ତାଙ୍କ ସାଙ୍ଗରେ ସେ ମଧ୍ୟ ବିଧାୟିକା ରହିଥିଲେ। ତାଙ୍କୁ କେମିତି, ମାନେ କାର ରାଧା ପଣ୍ଡା ସାଙ୍ଗରେ ଟକ୍କର ହେବ ନା କିଶୋର ପଟେଲ ସାଙ୍ଗରେ ବିଜେଡି?
ନା, ଆମର ଟକ୍କର କୌଣସି ଦଳ ସାଙ୍ଗେ ନାହିଁ। ଆମର ଟକ୍କର ହେଉଛି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଭଲ ପାଇବା ଅଛି, ତାକୁ କିଭଳି ଆମେ ଭୋଟରେ ପରିଣତ କରିବୁ, ସେଇଟା ହେଉଛି ଆମର ଲଢ଼େଇ। ଆଉ ଆମ ଲଢ଼େଇ କିଛି ନାହିଁ।
ମୁଖ୍ୟ ମୁଦ୍ଦା ସବୁ କ'ଣ ରହିବ, ନିର୍ବାଚନୀ ମୁଦ୍ଦା?
ମୁଦ୍ଦା ତ ବହୁତ ରହିଛି। ଯେଉଁଠି ସେଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଟାଉନ୍, ସେଇଠି ମୌଳିକ ଗ୍ରାମାଞ୍ଚଳର ବିକାଶ ରହିଛି, ସବୁ ଜିନିଷ, ପିଇବା ପାଣି, ରାସ୍ତା, ଯେଉଁଟା ବି ସବୁ ସମସ୍ୟା ରହିଛି, ସେ ସବୁ ଆମର ଆମେ ନିଶ୍ଚିନ୍ତ ଭାବରେ ବିଗତ ଦିନରେ ବି କାମ କରାହେଇଛି, ବହୁତ ବିକାଶ କରାହେଇଛି ବ୍ରଜରାଜନଗର, ଆଗକୁ ବି ବହୁତ ବିକାଶ କରାହେଇଛି।
କେତେ ଭୋଟ ବ୍ୟବଧାନରେ ଜିତିବେ ବୋଲି?
ଭୋଟ ବ୍ୟବଧାନ ତ ଏଇନା କହିବା, ବଟ୍ କିନ୍ତୁ ମୁଁ ଯାହା ଭାବୁଛି ଗୋଟେ ଅଭୂତପୂର୍ଣ୍ଣ ବ୍ୟବଧାନ ଦେଖିବେ, ଯେଉଁଟାକି ଆପଣ ଦେଖି ଆସୁଛନ୍ତି ବିଜେପୁରରେ, ଆପଣ ଦେଖିଲେ ବାଲେଶ୍ୱରରେ, ଆପଣ ଦେଖିଲେ ତିର୍ତ୍ତୋଲରେ, ଆପଣ ଦେଖିଲେ ପିପଲିରେ, ଏଇନା ଏଇଠି ଦେଖିବେ।
ଫୋଡ଼ତି କିଛି ନାହିଁ, ଆମର ସେ ମାନସିକତା ନାହିଁ। ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ଅଛି। ଝାରସୁଗୁଡ଼ା ଜିଲ୍ଲା ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଝାରସୁଗୁଡ଼ାବାସୀଙ୍କର ଅକୁଣ୍ଠ ସମର୍ଥନ ସହଯୋଗ ଅଛି। ପଞ୍ଚାୟତ ଇଲେକ୍ସନରେ 56,400 ଭୋଟରେ ଆମେ ଆଗୁଆ ଅଛୁ। ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ସେଇ ଆଧାରକୁ ଯଦି ବିଚାର କରାଯିବ, ଆମେ 50,000 ଉପରେ ଆମେ ନିଶ୍ଚୟ ଆଶା କରିବୁ। ବିଜୁ ଜନତା ଦଳ ଫିଲ୍ଡରେ ସେମାନେ ନାହାନ୍ତି। 2019 ମସିହା ନିର୍ବାଚନ କମ୍ପେୟାର କରି ଆମେ 12,000 ଜିତିଥିଲୁ। ସେସବୁ ସ୍ଥିତି ଆଜି ନାହିଁ। ଆଜି ପୁରା ପରିବର୍ତ୍ତନ ହେଇଛି। ଫିଲ୍ଡରେ ତାଙ୍କର ସ୍ଥିତି ଯାହା ଦେଖୁଛନ୍ତି ଆପଣ। ଏଇ ସବୁ କଥାକୁ ଆଧାର କରି, ବିନା ଆଧାରରେ ବିଜୁ ଜନତା ଦଳର କୌଣସି ନେତା ବକ୍ତବ୍ୟ ଦିଅନ୍ତି ନାହିଁ। ଆଧାର ହେଉଛି ପଞ୍ଚାୟତ ଇଲେକ୍ସନ, ଆଧାର ହେଉଛି ପୌର ନିର୍ବାଚନ। ଆଉ ଏ ବିଧାନସଭା ନିର୍ବାଚନ ବାଇ ଇଲେକ୍ସନରେ ମଧ୍ୟ ବିଜୁ ଜନତା ଦଳର ଯେତିକି ଜନସମର୍ଥନ ଅଛି, ଆଜି ଦେଖିଲେ, ଆଜି ନାମାଙ୍କନରେ ବିପୁଳ ସମର୍ଥନ ସହଯୋଗ ଲୋକଙ୍କର ଅଛି।
ଆଜ୍ଞା, ଗୋଟେ ଯଦି ସମୀକରଣ ଦେଖିବା, 2014ରେ ବିଜେଡି ପକ୍ଷରୁ ଅନୁପ ସାଏ ଟିକେଟ୍ ପାଇଥିଲେ ଏବଂ 44,000 ଭୋଟ ତାଙ୍କୁ ମିଳିଥିଲା। 38,000 ଭୋଟ କିଶୋର ପଟେଲକୁ ମିଳିଥିଲା ଆଉ ରାଧାରାଣୀ ପଣ୍ଡା 50,000 ଭୋଟ ମିଳିଥିଲା, ବିଜୟୀ ହୋଇଥିଲେ। ତେବେ ଏଇ ଯେଉଁ ଭୋଟ ବ୍ୟବଧାନର ସମୀକରଣ ଅଛି, କାରଣ ଏବେ କିଶୋର ପଟେଲ ଆଉ ରାଧା ପଣ୍ଡା ପୁଣି ଅଛନ୍ତି।
ଆପଣ ଯିଏ ଥାଆନ୍ତୁ, ବିଜୁ ଜନତା ଦଳ 56,000 ଆଗୁଆରେ ଅଛି। ସେ କହିଲେ 2019 ମସିହା ନଈରେ କେତେ ପାଣି ବହିଗଲାଣି, ସେ ଲୋକ ସ୍ଥିତି ତାଙ୍କର, ସେ ସାଂଗଠନିକ ସ୍ଥିତି ବିଜୁ ଜନତା ଦଳ ଯାହା ଅଛି ନା କଂଗ୍ରେସର ଅଛି ନା ବିଜେପିର ଅଛି। ସେ ଦୁର୍ବଳ ହେଇଯାଇଛନ୍ତି, ତାଙ୍କ ସ୍ଥିତି ରକ୍ଷା କରିପାରୁନାହାନ୍ତି। ଆଉ ସେ ଗଡ଼କୁ ମାସେ ଭିତରେ, ପୁଣି 15 ଦିନ ଭିତରେ ରକ୍ଷା କରିଦେବେ, ଏ ସ୍ଥିତି କେବେ ବିଜ୍ଞାନ କହୁନି। ତାଙ୍କ ସପକ୍ଷରେ ପୁରା ତିଆରି ହେଇଯିବ, 50,000 ଭୋଟକୁ ସେ ପଳେଇବେ।
କେତେ ବ୍ୟବଧାନ ଜିତିବେ?
ଆମେ 50,000 ଉପରେ ଆସେସମେଣ୍ଟ କରି ଆମ କାମ ନେଟୱାର୍କ କରୁଛୁ। ଆମେ 56,400 ଭୋଟରେ ଆଗୁଆ ଅଛୁ। ତେଣୁକରି ଆମେ 50,000 ଉପରେ ଆମର ଟାର୍ଗେଟ କରି କାମ କରୁଛୁ।
କାହା ସାଙ୍ଗେ ଟକ୍କର, ବିଜେପି, କଂଗ୍ରେସ?
ଏ ଦୁଇଟା ଦଳ, ତାଙ୍କର ଯିଏ ଅଛନ୍ତି ଜାତୀୟ ଦଳ, ତାଙ୍କ ଭିତରେ କମ୍ପିଟିସନ, କିଏ ଆଗରେ ରହିବ, କିଏ ପଛରେ ରହିବ, ତାଙ୍କ କଥାରେ ବକ୍ତବ୍ୟ କାହିଁ ଆମେ ଦେବା? ଆମେ ହେଉଛୁ ଗ୍ରାଉଣ୍ଡରେ, ସେ କେହି ନାହାନ୍ତି। ତାଙ୍କ ସ୍ଥିତି ଅଛି, ଆମେ ସେ ଭୁଲ କଥା ଗଣତନ୍ତ୍ର କହିପାରିବୁନି, କିନ୍ତୁ ତା ପୂର୍ବ ସ୍ଥିତି ନାହିଁ। ସ୍ଥିତି ଅଛି, କିନ୍ତୁ ପୂର୍ବ ସ୍ଥିତି ତାଙ୍କର ନାହିଁ, 2019 ନାହିଁ। ତେଣୁ ବିଜୁ ଜନତା ଦଳ ଆଜି ଏକକ ଭାବରେ ଲୋକଙ୍କ ପାଖରେ ଆଶା, ବିଶ୍ୱାସ, ଭରସା ନେଇ ମାନ୍ୟବର ନବୀନ ପଟ୍ଟନାୟକ, ଏଠିକାର ମଙ୍ଗଧର ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଗୋଟେ ନୂଆ ରୂପରେଖରେ ବିଜୁ ଜନତା ଦଳ ଅଗ୍ରସର ହେଉଛି।
ନିର୍ବାଚନ କେମିତି ଭଲ ଭାବରେ ଶୃଙ୍ଖଳିତ ରୂପେ ବିଜେଡି ଜିତିବ, ଆପଣ ଦାୟିତ୍ୱରେ ମଧ୍ୟ ଅଛନ୍ତି, କ'ଣ କହିବେ, କିଭଳି କ'ଣ ରଣନୀତି ରହିବ?
ଆମର ବିଜୁ ଜନତା ଦଳର କିଛି ନାହିଁ, ବିକାଶ ମୁଦ୍ଦା ନେଇକି ସବୁ ନିର୍ବାଚନ ଲଢ଼ାଏ। ନବୀନ ପଟ୍ଟନାୟକ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ବିକାଶ ମୁଦ୍ଦା ନେଇକି ସେଇ ମୁଦ୍ଦାରେ ଓହ୍ଲାଇବୁ। ଏବଂ ବିଗତ 2-3 ମାସ ତଳେ, ଆମର 2 ମାସ ତଳେ ପଞ୍ଚାୟତ ନିର୍ବାଚନ ହେଇଥିଲା। ସେଥିରେ ଆମର ବିଜୁ ଜନତା ଦଳ ହାରାହାରି ବ୍ରଜରାଜନଗର ନିର୍ବାଚନ 56,000 ଭୋଟ ଆଗୁଆ ଅଛି। ଆମର ଆମେ ଆଲୋଚନା କରୁଛୁ ଯେମିତି ଆମର ସେଠିଠୁ ଅଧିକ ପଞ୍ଚାୟତ ନିର୍ବାଚନ ଅଧିକ କେମିତି ଲିଡ୍ ହେଇପାରିବ, ତାର ଆମେ ସବୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ,
ଜିନ୍ଦାବାଦ, ଜିନ୍ଦାବାଦ। ଅମର ରହେ, ଅମର ରହେ।
ଆସିଲା ତ।
ବିକାଶ କାମ ଯେଉଁ ବିକାଶ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ପାଇଁ, ବ୍ରଜରାଜନଗର ପାଇଁ, ଏସବୁ ଲୋକ ଭଲରେ ଜାଣିଛନ୍ତି, ବୁଝିଛନ୍ତି। ଏବଂ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତି ଯେଉଁ ଅଭୂତପୂର୍ବ ଭଲ ପାଇବା ରହିଛି, ତା ସହିତ ଏଠି ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରହିଛନ୍ତି। ତ ମୁଁ ଭାବୁଛି ବହୁତ ବ୍ୟବଧାନ ଭୋଟରେ, ଅଭୂତପୂର୍ଣ୍ଣ ବ୍ୟବଧାନ ଭୋଟରେ ଆମର ଭଉଣୀ ଅଲକା ମହାନ୍ତି ଏଠୁ ଶଙ୍ଖ ଚିହ୍ନରେ ଜୟଯୁକ୍ତ ହେବେ।